ଇଏ ଜନ୍ମରେ 100 ବର୍ଷ ଭିତରେ କରିପାରିବେ ଶଙ୍ଖ ଭବନକୁ କଲ୍ୟାଣ ମଣ୍ଡପ? ଆଁ, ତାଙ୍କ ଜେଜି ରଖି ନା ତାଙ୍କ ବାପାଙ୍କର ନା ତାଙ୍କର ଆଉ କାହାର? ସେ ଗୋଟେ ଦଳ, ସେ ଦଳ ପଇସାରେ ତିଆରି ହେଇଛି, ଲୋକଙ୍କ ପଇସାରେ ତିଆରି ହେଇଛି। ତମେ କଲ୍ୟାଣ ମଣ୍ଡପ କରିଦେବ? ଏତେ କଲିଜା ତମର? ଚିପି ଦେଲେ ନଣ୍ଡ ବାହାରିଯିବ। ଏଡ଼େ ଏଡ଼େ କଥା କ'ଣ କହୁଛ ତମେ?
ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଏବେ କ'ଣ ଓଡ଼ିଆ ଅସ୍ମିତା କଥା ଭୁଲିଗଲେ?
ଆଏ, ଭୁଲିବେନି। କାମ ବେଳେ ସବୁ ଖୋଜିବେ, କାମ ସରିଗଲେ ଖୋଜିବା ଦରକାର ନାହିଁ। ଅସ୍ମିତାକୁ ନ ଧରିଲେ କାମ ହେଇପାରିବନି। ତମେ ଯେତେ ଯାହା କହ, ପାଣ୍ଡିଆନ ଯେଉଁ କାମ କରିଯାଇଛି, 50 ବର୍ଷ ପାଇଁ ଓଡ଼ିଶାର ବିକାଶ କରିଦେଇ ଯାଇଛି ନବୀନ ପଟ୍ଟନାୟକକୁ ଧରି। ରାସ୍ତାଘାଟ, ସ୍କୁଲ ଘର, କଲେଜ ଘର, bus stand, Cuttack bus stand, Bhubaneswar bus stand, Puri ସୌନ୍ଦର୍ଯ୍ୟକରଣ, ମୁଁ ବୁଲିକି ଭୋଳ ହେଇଗଲି। ସାରା ରାଜ୍ୟର କରିଛି, ଯେତେ ମନ୍ଦିର, ଯେତେ ମସଜିଦ, ଯେତେ ଚର୍ଚ୍ଚ ନବୀନ ପଟ୍ଟନାୟକ କରିଛି ପାଣ୍ଡିଆନକୁ ଧରି, ପାଣ୍ଡିଆନ କରିଛି ନବୀନ ପଟ୍ଟନାୟକକୁ ଧରି। ତେଣୁ ଯେ କାମ କରିଛି ତାକୁ ଆମେ ନିନ୍ଦିବାର ନାହିଁ, ଅପମାନିତ କରିବାର ନାହିଁ, ବରଂ ତାକୁ ସମ୍ମାନ ନ ଦିଅ, ତାକୁ ସ୍ନେହ ନ ଦିଅ, କିନ୍ତୁ ବଦନାମ କରନି। ମୋ ମତରେ ଭଲ ହେବ।
ପଦ୍ମଶ୍ରୀ କମଳା ପୂଜାରୀଙ୍କ ଯୋଉ ପରଲୋକ ଜୈବିକ
ଏ ଭାଇ, ମହାନ କ୍ଷତି ହେଲା, ଓଡ଼ିଶାର ମହାନ କ୍ଷତି ହୋଇଛି। ପଦ୍ମଶ୍ରୀ କମଳା ଜଣେ ଆଦିତ୍ୟ ଯାହାକୁ କହନ୍ତି ସ୍ୱାଧୀନତା ସଂଗ୍ରାମୀ।
100 ପ୍ରକାର ଜୈବିକ ଧାନକୁ ନେଇ ସେ ପ୍ରସ୍ତୁତ କରିଥିଲେ।
ହଁ, କରିଥିଲେ। ସେ କୃଷିର ବିକାଶ ପାଇଁ ତାଙ୍କ ଧାନ ଅତୁଳନୀୟ। 100 ପ୍ରକାର ଧାନ ମାନେ ପ୍ରକାରର ମାନେ ତଳି ଆଣି ଧାନ ବୁଣି ବିହନ ସବୁ ଯୋଗେଇଥିଲେ। କେମିତି ଭଲ ଧାନ ହେବ, ତାଙ୍କର ବହୁତ ପ୍ରଖର ଜ୍ଞାନ ଥିଲା। କୃଷିର ବିକାଶ ଓ ପ୍ରଖର ଜ୍ଞାନ ଥିଲା। ଜଣେ ଫ୍ରିଡ଼ମ୍ ଫାଇଟର ପଦ୍ମଶ୍ରୀ ପାଇଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଏହା କାମନା କରୁଛି।